ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ବହୁତ ଦିନ ହେଲା ଡାକ୍ତରଙ୍କ ସ୍ଥାନ ଖାଲି ପଡ଼ିଥିଲା। ଏହି ଅବସରରେ ଅଞ୍ଚଳବାସୀ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ ଆଣିଥିଲେ। ଏହି ବିଷୟରେ ଜିଲ୍ଲା ପ୍ରଶାସନକୁ ମଧ୍ୟ ଅଭିଯୋଗ ଜଣାଇଥିବା ବେଳେ ଆଜି ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ସୁବ୍ରତ କୁମାର ଜମାଦାର ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ଡାକ୍ତରଙ୍କୁ ଅଞ୍ଚଳବାସୀ ତଥା ନଗର କଂଗ୍ରେସ ପକ୍ଷରୁ ବସନ୍ତ କୁମାର ପଣ୍ଡା, ପୂର୍ବତନ କାଉନସିଲର ବିଭୂତି ଭୂଷଣ ବେହେରା, ପୂର୍ବତନ ଛାତ୍ରନେତା ଉମେଶ ପ୍ରସାଦ ରଥ, ସାମ୍ବାଦିକ କୃଷ୍ଣ କୁମାର ବେହେରା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ଡାକ୍ତର ଜମାଦାରଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ ଏବଂ ଅଞ୍ଚଳବାସୀଙ୍କ ସହିତ ସୁବିଧା ଅସୁବିଧା ସମୟରେ ପ୍ରକୃତ ସେବା ଦେବା ପାଇଁ ଆଲୋଚନା କରିଥିଲେ। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।